ଆଜିଠୁ ସବୁକିଛି ଶସ୍ତା। ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଗାଡ଼ି, ଟିଭି, ଏସି, ଫ୍ରିଜ୍ ସବୁର ଦର କମିଲା। ଗରିବ, ଚାଷୀ, ଛାତ୍ରଛାତ୍ରୀ ଏବଂ ମଧ୍ୟବିତ୍ତ ହେବେ ଉପକୃତ। ପାର୍ବଣ ଋତୁରେ ମୋଦି ସରକାର ଦେଲେ ବଡ଼ ଉପହାର। ଆରମ୍ଭ ହେବ ଜିଏସ୍ଟି ସଞ୍ଚୟ ଉତ୍ସବ। ବଦଳିପାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ। ଆସନ୍ତା 27ରେ ଝାରସୁଗୁଡ଼ା ଯୁବ ସମାବେଶରେ ପିଏମ୍ ମୋଦି ଯୋଗଦେବା ନେଇ ରାଜ୍ୟ ବିଜେପି ସଭାପତି ମନମୋହନଙ୍କ ସୂଚନା। ପ୍ରତିକୂଳ ପାଣିପାଗ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ବାତିଲ। ଆଜି ବି ସରଗରମ ରହିପାରେ ବିଧାନସଭା। ପୁଣି ସାର ଓ ଅନାସ୍ଥା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତକୁ ନେଇ ସରକାରଙ୍କୁ ବିଜେଡି ଘେରିବା ସମ୍ଭାବନା। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ 25ରେ ଆସୁଛି ଆଉ ଏକ ଲଘୁଚାପ। 26ରେ ନେବ ଅବପାତର ରୂପ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ପ୍ରମାଣ ନଷ୍ଟ କରିବାକୁ ଅଭିଯୁକ୍ତ ଜଟିଆ ସହ ବଡ଼ ଡିଲ୍। ପ୍ରତି ମାସ 10,000 ଟଙ୍କା ସହ ପକ୍କା ଘର ଦେବାକୁ ପ୍ରତିଶ୍ରୁତି। ସେପଟେ ଫରେନ୍ସିକକୁ ପଠାଗଲା ଶୁଭମିତ୍ରାଙ୍କ ସହ 3 ଅଭିଯୁକ୍ତଙ୍କ ମୋବାଇଲ। ଦୁବାଇ ଏସିଆ କପ୍ରେ ପୁଣି ଭାରତର ଦମଦାର ବିଜୟ। ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ। ମାଟି କାମୁଡ଼ିଲା ପାକିସ୍ତାନ। 6 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ସବୁଠି ଜୋରଦାର ସେଲିବ୍ରେସନ।